ଥଣ୍ଡା ଥଣ୍ଡା ଲସି, ସେ ପୁଣି ଖରାଦିନ, ସେ ପୁଣି ରାବେଡି ଲସି, ଶୁଣିକି ଆପଣମାନଙ୍କର ପାଟିରୁ ଲାଳ ଆସିଯାଉଛି ନା? ଯଦି ଏଇଭଳି ଲସି ଆପଣମାନେ ଘରେ ତିଆରି କରିବା ପାଇଁ ଚାହୁଁଛନ୍ତି, ତାହେଲେ ମୋର ଏ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ଏ ଭିଡ଼ିଓରେ ଆପଣମାନଙ୍କୁ କେମିତି ପରଫେକ୍ଟ ରାବିଡ଼ି ବନେଇବା ସେଇଟା ଦେଖେଇଛି, ଆଉ କେମିତି ଆମର ପୁରା ଏଇ ଯେଉଁ ଲସି ବନିବ, ପୁରା କ୍ରିମି ଆଉ ପୁରା ଲଚ୍ଛାଦାର ବନିବ, ସେସବୁ ପୁରା ସବୁ ଟିପ୍ସ ଆଣ୍ଡ ଟ୍ରିକ୍ସ ସହିତ ମୁଁ ଆପଣମାନଙ୍କୁ ଦେଖେଇଛି। ତାହେଲେ ଚାଲନ୍ତୁ, ଆଉ ଡେରି ନ କରିକି ଷ୍ଟାର୍ଟ କରିବା ଆଜିର ଏ ଭିଡ଼ିଓ। ଆମର ଏ ଲସି ବନେଇବା ପାଇଁ ପ୍ରଥମେ ଆମକୁ ଦରକାର ପଡ଼ିବ ଦହି। ଦହି ଏଇଠି ମୁଁ ପ୍ୟାକେଟ୍ ଦହି ନେଇଛି। ଆପଣମାନେ ଯେଉଁ କପ୍ ଦହି ଆସେ, ସେଇ ଦହି ମଧ୍ୟ ନେଇପାରିବେ। ଯଦି କପ୍ ଦହି ନେଉଛନ୍ତି ତ ଆପଣମାନଙ୍କୁ ଆଉ ଛାଣିବା ଦରକାର ନାହିଁ, କାହିଁକିନା ସେଥିରେ ପାଣି ଅଂଶ ବିଲକୁଲ ନଥାଏ। କିନ୍ତୁ ଏଇ ପ୍ୟାକେଟ୍ ଦହିରେ ଟିକେ ପାଣି ଥାଏ। ତ ଆମେ ପ୍ରଥମେ ଏଇ ଦହିକୁ ଛାଣିବା। ମୁଁ ଗୋଟେ ଛଣା ସାହାଯ୍ୟରେ ଏମିତି ଦହିକୁ ରଖିଦେଇଛି। ତଳେ ଗୋଟେ ବାଉଲ୍ ରଖିଛି, ଯେଉଁଥିରେ କି ସେ ପାଣି ଗୁଡ଼ିକ ସବୁ ନିଷ୍କାସିତ ହେଇଯିବ ଆଉ ଆମର ପୁରା ଶୁଖିଲା ଦହି ରେଡ଼ି ହେଇଯିବ, ଯେଉଁଟାକୁ ଆମେ କହୁଛେ ହଙ୍କଡ଼। ଆମର ସେଇଭଳିଆ ଦହି ଏଇ ଲସି ପାଇଁ ଦରକାର। ତ ଏଇ ଭିତରେ ଆମେ ଆଉ ଗୋଟେ ପ୍ରିପାରେସନ୍ କରିନେବା। ଆମକୁ ଏଠି ରାବିଡ଼ି ଦରକାର, ତ ସେଥିପାଇଁ ଆମେ ରାବିଡ଼ି ପ୍ରସ୍ତୁତ କରିବା। ଏଠି ଦେଖନ୍ତୁ, କେତେ ବଢ଼ିଆ ରାବିଡ଼ି ରେଡ଼ି ହେଇଛି, ପୁରା ଲଚ୍ଛାଦାର ଆଉ ପୁରା ବଢ଼ିଆ ରାବିଡ଼ି। ଏହାର କଲର୍ ଦେଖନ୍ତୁ ଆଉ ଟେକ୍ସଚର୍ ଦେଖନ୍ତୁ। ଏଇଭଳି ରାବିଡ଼ି ବନେଇବା ପାଇଁ ଆମେ ପ୍ରଥମେ ନେବା 1 ଲିଟର କ୍ଷୀର। କ୍ଷୀରକୁ ପ୍ରଥମେ ଆମେ ଗରମ କରିବା। ଏଠି ମୁଁ ଗ୍ୟାସ୍ର ଫ୍ଲେମ୍କୁ ଅନ୍ କରିଛି ଆଉ କ୍ଷୀରକୁ ବସେଇଛି। ଆମେ ଏକୁ ଭଲ ଭାବରେ ଗୋଳେଇ ଗୋଳେଇକି ଗରମ କରିବା ଆଉ ଏ ସମୟରେ ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖିବେ। ଗୋଟେ ବଏଲ୍ ଆସିବା ପର୍ଯ୍ୟନ୍ତ ଅପେକ୍ଷା କରିବେ। ଗୋଟେ ବଏଲ୍ ଆସିବା ପରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ପୁରା ସିମ୍କୁ ନେଇ ଆସିବା। ତାପରେ ଏଇ କ୍ଷୀରକୁ ବଏଲ୍ କରିବା। ପୁରା ଏକଦମ ଆମର ଏଇ କ୍ଷୀର 1 ଲିଟରରୁ 250ରୁ 300 ml ହେଲା ପର୍ଯ୍ୟନ୍ତ ଆମେ ଏଇ କ୍ଷୀରକୁ ବଏଲ୍ କରିବା। ଆଉ ମଝିରେ ମଝିରେ ଏମିତି ଆପଣ ଗୋଳଉଥିବେ, ନହେଲେ କ୍ଷୀର ତଳୁ ବସିଯିବ। ଆଉ ଯେଉଁ ସର ପଡ଼ିବ, ସେ ସରକୁ ଏମିତି ସାଇଡ଼୍ ସାଇଡ଼୍ କରିଦେବେ। ମଝିରେ ମଝିରେ ଆପଣ ଗୋଟେ ଗୋଟେ ସର ପଡ଼ିଲା ପରେ ସେ ସରକୁ ଟିକେ ସାଇଡ଼୍ କରିଦେଉଥିବେ, ଯେଉଁଥିରେ କି ଆଉ ଗୋଟେ ସର ପଡ଼ିବ। ଏମିତି କରିକି ଆପଣଙ୍କୁ ପ୍ରାୟ ଅଧଘଣ୍ଟା ଲାଗିବ ଆମର ଏ ରାବିଡ଼ି ପ୍ରସ୍ତୁତ କରିବା ପାଇଁ। ଏବେ ଆମର 10 ମିନିଟ୍ ହେଇଗଲାଣି। କ୍ଷୀର ଫୁଟିବା ଭିତରେ ଆମେ କ'ଣ କରିବା ନା, ଏ କ୍ଷୀରକୁ ଟିକେ କଲରଫୁଲ୍ କରିବା ପାଇଁ ଗୋଟେ ପ୍ୟାନ୍ରେ ଟିକେ ଚିନିକୁ କାରାମଲାଇଜ୍ କରିବା। ଏଇଠି ମୁଁ 2 ଚାମଚ ଚିନି ନେଇଛି ଆଉ ପ୍ୟାନ୍ରେ ଗରମ କରିଛି। ଚିନିକୁ ଟିକେ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଆପଣ ଏମିତି କାରାମଲାଇଜ୍ କରିବେ। ଆଉ ଏକୁ ବହୁତ ବ୍ରାଉନ୍ କରିବେନି। ସେମିତି ଯଦି କରିବେ ତ ଏଇ ଚିନି ପୋଡ଼ିଯିବ ଆଉ ପିତୁକୁଳିଆ ହେଇଯିବ। ତ ଏଇଠି ଦେଖନ୍ତୁ, ଏଇଭଳିଆ କଲର୍ ଆସିଗଲା ପରେ ଆମେ ଏଇ ଚିନିକୁ ନେଇକି ଆମର ଯେଉଁ ଫୁଟା କ୍ଷୀରରେ ଢାଳିଦେବା, ଯେଉଁଥିରେ କି ଆମର ଏଇ ଯେଉଁ ରାବିଡ଼ିର କଲର୍ଟା ପୁରା ବଢ଼ିଆ ଆସିବ, ଟିକେ ବ୍ରାଉନିସ୍ କଲର୍ ଆସିବ। ଚିନିକୁ ଆମେ ଏଇ କ୍ଷୀରରେ ଢାଳିଦେବା। ଢାଳି ସାରିକି ଏକୁ ଭଲ ଭାବରେ ଗୋଳେଇବା। ଗୋଳେଇକି ପୁରା କ୍ଷୀର ସାଙ୍ଗରେ ଏକୁ ମିଶାଇଦେବା। ଆଉ ଆପଣମାନେ ଦେଖିବେ, ଏଇ ମିଶାଇବା ପାଇଁ ବେଶୀ କିଛି ଅସୁବିଧା ହେବନି, ବଢ଼ିଆ ଭାବରେ ମିଶିଯିବ। ଏବେ ଆମେ ଆଉ 20ରୁ 25 ମିନିଟ୍ ଏ କ୍ଷୀରକୁ ଫୁଟେଇବା। ଫୁଟେଇ ସାରିଲା ପରେ ଆମର ରାବିଡ଼ି ପୁରା ରେଡ଼ି ହେଇଯିବ। ଏଇଠି ଦେଖନ୍ତୁ, ଗୋଟେ ଗୋଟେ ସର ପଡ଼ୁଛି ଆଉ ମୁଁ ସେ ସରକୁ ଏମିତି ସାଇଡ଼୍ କରିଦେଉଛି। ଏମିତି କଲେ କ'ଣ ହେବ ନା, ଆମର ରାବିଡ଼ିଟା ପୁରା ଲଚ୍ଛାଦାର ବନିବ ଆଉ ଖାଇବା ପାଇଁ ମଧ୍ୟ ବହୁତ ହି ଟେଷ୍ଟି ଲାଗିବ। ଆଗରୁ ଆମେ 2 ଚାମଚ ଚିନିକୁ କାରାମଲାଇଜ୍ କରିଥିଲେ। ଏଇଠି ମୁଁ ନେଇଯାଉଛି ଆଉ 2 ଚାମଚ ଚିନି। ଏଇଠି ଚିନି ଦେଇକି ଆମେ ଏସବୁକୁ ଭଲ ଭାବରେ ଗୋଳେଇବା। ଗୋଳେଇକି ଆଉ 10 ମିନିଟ୍ ଫୁଟେଇବା, ଯେଉଁଥିରେ କି ଆମର ରାବିଡ଼ି ପୁରା ରେଡ଼ି ହେଲା ପର୍ଯ୍ୟନ୍ତ। ଏଠି ଦେଖନ୍ତୁ, ମୁଁ ଭଲ ଭାବରେ ଗୋଳେଇ ଦେଇକି ଛାଡ଼ି ଦେଉଛି। ଗ୍ୟାସ୍ର ଫ୍ଲେମ୍କୁ ପୁରା ସିମ୍ରେ ହିଁ ରଖିବେ। ରଖିକି ରାବିଡ଼ି ପ୍ରସ୍ତୁତ ହେଲା ପର୍ଯ୍ୟନ୍ତ ଅପେକ୍ଷା କରିବେ। ମଝିରେ ମଝିରେ ଏମିତି ସରକୁ ସାଇଡ଼୍ କରୁଥିବେ ଆଉ କ୍ଷୀରକୁ ଟିକେ ଗୋଳଉଥିବେ, ନହେଲେ ତଳୁ ଲାଗିଯିବ। ଏଠି ଦେଖନ୍ତୁ, ମୋର ପ୍ରାୟ ରାବିଡ଼ି ରେଡ଼ି ହେଇ ଆସିଲାଣି। ଏଠି ଦେଖନ୍ତୁ, ଆମର ରାବିଡ଼ି ପୁରା ଗାଢ଼ା ହେଇ ଆସିଲାଣି। ତ ଏଇ ଷ୍ଟେଜ୍ରେ ଆମେ କ'ଣ କରିବା ନା, ଯେଉଁ ସର ଗୁଡ଼ାକ ସାଇଡ଼୍ରେ ଲଗେଇଥିଲେ ତାକୁ ସବୁ ପୁରା ଛଡ଼େଇ ଦେବା ଏଇ କଡ଼େଇରୁ। କଡ଼େଇରୁ ଛଡ଼େଇକି ଆମେ ଭଲ ଭାବରେ ଗୋଳେଇବା। ତାପରେ ଆମେ ଏଇ ରାବିଡ଼ିକୁ ଟିକେ ଫ୍ଲେଭରଫୁଲ୍ କରିବା ପାଇଁ ଏଇଠି ମୁଁ ନେଇଛି ଅଧା ଚାମଚ ଗୁଜୁରାତି ଗୁଣ୍ଡା। ଗୁଜୁରାତି ଗୁଣ୍ଡା ଦେଇକି ଆମେ ଏ ରାବିଡ଼ିକୁ ଭଲ ଭାବରେ ଗୋଳେଇବା। ଗୋଳେଇ ସାରିଲା ପରେ ଆମର ଏଇଠି ରାବିଡ଼ି ପୁରା ରେଡ଼ି ହେଇଗଲା। ଏଇଠି ମୁଁ ଆପଣମାନଙ୍କୁ ଏହାର ଦେଖନ୍ତୁ କନସିଷ୍ଟେନ୍ସି ଦେଖେଇ ଦେଉଛି। ଏଇଭଳି କନସିଷ୍ଟେନ୍ସି ରହିଲେ ଆମର ରାବିଡ଼ି ପୁରା ରେଡ଼ି। ତ ଆମେ ଏଇ ରାବିଡ଼ିକୁ ଥଣ୍ଡା କଲା ପରେ ଇଏ ଆହୁରି ମୋଟା ହେଇଯିବ। ଏଠି ଦେଖନ୍ତୁ, ମୁଁ ଗୋଟେ ବାଉଲକୁ ରାବିଡ଼ିକୁ ବାହାର କରି ନେଇଛି। ତାପରେ ସେପଟେ ଦେଖନ୍ତୁ, ଆମର ଏଇ ହଙ୍କଡ଼ ପୁରା ରେଡ଼ି ହେଇଗଲାଣି। ତ ମୁଁ ଏଇଠି ଏଇ ଦହିକୁ ବାହାର କରି ନେଇଯାଉଛି। ଏଇଠି ଦେଖନ୍ତୁ, କେତେ ପାଣି ବାହାରି ଯାଇଛି। ତ ଆମକୁ ଏଇଭଳି ଦହି ଦରକାର। ଆପଣ ବିଲକୁଲ ପାଣିଆ ଦହି ନେବେନି। ଯଦି ପାଣିଆ ଦହି ନେବେ ତ ଲସି ବିଲକୁଲ ଭଲ ବନିବନି ଆଉ ବହୁତ କ୍ରିମି ବନିବନି। ତ ଏଇଠି ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ନେବା। ଗ୍ରାଇଣ୍ଡିଙ୍ଗ ଜାର୍ରେ ମୁଁ ଦେଇଦେଇଛି 4 ଚାମଚ ଚିନି। ଆପଣମାନେ ଯେତିକି ମିଠା ଖାଇବେ ସେଇଭଳି ଚିନି ନେବେ। ଆଉ ଗୋଟେ କଥା, ଆପଣମାନେ ଦହି ପୁରା ଫ୍ରେଶ୍ ହିଁ ନେବେ, ଖଟା ଦହି ବିଲକୁଲ ନେବେନି। ତାପରେ ଆମେ ଏଇଠି ନେଇଯାଇଛି ଆଇସ୍ କ୍ୟୁବ୍, 8-10ଟା ମୁଁ ଆଇସ୍ କ୍ୟୁବ୍ ନେଇଛି ଆଉ ଦହିକୁ ଦେଇଦେଇଛି। ଆମେ ଏବେ ଏଇ ଦହିକୁ ଗ୍ରାଇଣ୍ଡ କରିବା। ଏଇ ଦହିକୁ ଏମିତି ଗ୍ରାଇଣ୍ଡ କରିବା ଯେ ପୁରା ଇଏ ଯେମିତି କ୍ରିମି ହେଇକି ଗ୍ରାଇଣ୍ଡ ହେବ। ଟିକେ ଭଲ ଭାବରେ ଗ୍ରାଇଣ୍ଡ କରିବେ, 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଗ୍ରାଇଣ୍ଡ କରିବେ। ଏଠି ଦେଖନ୍ତୁ, ମୋର ଏ ଦହି ପୁରା ରେଡ଼ି ହେଇଗଲା। ଏବେ ଚାଲନ୍ତୁ ଆମେ ଏ ଦହିକୁ ସର୍ଭ କରିବା। ଏଇଠି ଏ ଲସିକୁ ସର୍ଭ କରିବା ପାଇଁ ମୁଁ ନେଇଛି ତିନିଟି ଗ୍ଲାସ୍। ମୁଁ 3 ଗ୍ଲାସ୍ ଲସି ବନେଇଛି ଆଜି। ତ ଏଇଠି ମୁଁ ଗ୍ଲାସ୍ ଭିତରେ ପ୍ରଥମେ ଯେଉଁ ରାବେଡ଼ି ବନେଇକି ରଖିଥିଲି, ସେ ରାବେଡ଼ିର ଗୋଟେ ଚାମଚ ଏମିତି ଭିତରେ ବୁଲେଇ ଦେଇଛି। ତାପରେ ମଝିରେ 2 ଚାମଚ ରାବେଡ଼ି ଦେଇଦେବା। ତାପରେ ଆମେ ଯେଉଁ ଗ୍ରାଇଣ୍ଡ କରିକି ଦହି ରଖିଥିଲେ, ସେଇ ଦହିକୁ ଢାଳିବା। ଦହି ଢାଳି ସାରିଲା ପରେ ଆମେ ଏଇ ଲସିକୁ ଗାର୍ନିସ୍ କରିବା ପାଇଁ ନେବା ନଡ଼ିଆ କୋରା। ନଡ଼ିଆ କୋରା ଏଇଠି ମୁଁ ଗୋଟେ ଚାମଚ ଦେଇଦେଇଛି। ତାପରେ ଆମେ ନେବା ବର୍ନଭିଟା। ବର୍ନଭିଟା ଏଇ ଲସିକୁ ପୁରା ବହୁତ ହି ଟେଷ୍ଟି ବନେଇବ। ଆପଣମାନେ ନିଶ୍ଚିନ୍ତ ଗୋଟେ ଚାମଚ ବର୍ନଭିଟା ଦେବେ। ତା ଉପରେ ଆଉ ଗୋଟେ ଚାମଚ ଦେବା ରାବେଡ଼ି। ଥଣ୍ଡା ଥଣ୍ଡା ରାବେଡ଼ିକୁ ଏଇ ନଡ଼ିଆ କୋରା ବହୁତ ହି ଟେଷ୍ଟି ଲାଗିବ। ତାପରେ ଟିକେ ନଡ଼ିଆ କୋରା ଆମେ ଏମିତି ଛିଞ୍ଚି ଦେବା। ତାପରେ ଉପରେ ଆମେ ନେବା ଡ୍ରାଏ ଫ୍ରୁଟ୍ସ। ଡ୍ରାଏ ଫ୍ରୁଟ୍ସ ଆପଣମାନଙ୍କର ପସନ୍ଦ ମୁତାବକ ଆପଣମାନେ ନେବେ। ମୁଁ ଏଠି କାଜୁ ଆଉ ଆଲମଣ୍ଡ ନେଇଛି। ତାପରେ ଉପରେ ଟିକେ ଚେରି ଦେଇକି ଆମେ ସଜେଇଦେବା। ତାପରେ ମୁଁ ଗୋଟେ ଆଲମଣ୍ଡ ଏଇଠି ରଖିକି ଏଇ ଲସିକୁ ଗାର୍ନିସ୍ କରିଛି। ଏଇଠି ଆମର ଥଣ୍ଡା ଥଣ୍ଡା ଲସି ପୁରା ରେଡ଼ି ହେଇଗଲା। ଆପଣମାନେ ଏଥର ଖରା ଦିନରେ ଏଇ ଥଣ୍ଡା ଥଣ୍ଡା ଲସିକୁ ନିଶ୍ଚିନ୍ତ ଘରେ ଗୋଟେ ଥର ବନାନ୍ତୁ ଆଉ ସବୁ ଟିପ୍ସ ଆଣ୍ଡ ଟ୍ରିକ୍ସ ସହିତ ଏ ରାବିଡ଼ିକୁ ବନେଇବେ। ଦେଖିବେ, ଏ ରାବିଡ଼ି ମଧ୍ୟ ଏତେ ଟେଷ୍ଟି ବନିବ। ଆପଣମାନେ ଏଇ ରାବିଡ଼ିକୁ ଫ୍ରିଜରେ ରଖିକି ଗୋଟେ ସପ୍ତାହ ପର୍ଯ୍ୟନ୍ତ ୟୁଜ୍ କରିପାରିବେ। ମୋର ଏଇ ରେସିପି ଆପଣମାନଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ କରିକି ଜଣାଇବେ। ଯଦି ମୋର ଏଇ ରେସିପି ଆପଣମାନଙ୍କୁ ଭଲ ଲାଗିଛି, ତ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ଯଦି ମୋର ଚ୍ୟାନେଲରେ ଆପଣମାନେ ନୂଆ, ତ ପ୍ଲିଜ୍ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତାହେଲେ ଆଉ ଗୋଟେ ନୂଆ ଭିଡ଼ିଓରେ ନୂଆ ରେସିପି ନେଇକି ଆସିବି। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ।